ମୟୂରଭଞ୍ଜରେ ବଢୁଛି ମାତୃ ମୃତ୍ୟୁହାର। ସଚେତନତାର ଅଭାବ ନେଉଛି ଜୀବନ। ମୟୂରଭଞ୍ଜ ଜିଲ୍ଲାରେ ମାତୃ ମୃତ୍ୟୁହାର ଉଦ୍ବେଗଜନକ ଭାବରେ ବଢ଼ିବାରେ ଲାଗିଛି। ଅସୁରକ୍ଷିତ ଗର୍ଭପାତ, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସୁବିଧାର ଅଭାବ ଓ ପୁଷ୍ଟିହୀନତା ମାତୃମୃତ୍ୟୁର ପ୍ରମୁଖ କାରଣ। ଏହା ସ୍ୱାସ୍ଥ୍ୟ ସେବାର ଏକ ପ୍ରମୁଖ ସୂଚକାଙ୍କ ମଧ୍ୟ। ମୟୂରଭଞ୍ଜ ଜିଲ୍ଲାରେ ଗତବର୍ଷ ଏପ୍ରିଲରୁ ଡିସେମ୍ବର ମଧ୍ୟରେ 29,936 ଜଣ ଗର୍ଭବତୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ପଞ୍ଜୀକୃତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 51 ଜଣ ମହିଳାଙ୍କର ପ୍ରସବ ପରେ ମୃତ୍ୟୁ ହୋଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଜିଲ୍ଲାରେ ବଢୁଥିବା ମାତୃ ମୃତ୍ୟୁ ହାର ପାଇଁ କିଛି କାରଣ ଦର୍ଶାଇ ସେଥିରେ ସୁଧାର ଆଣିବାକୁ ଗୁରୁତ୍ୱ ଦେଇଛନ୍ତି। ପ୍ରସବ ଯନ୍ତ୍ରଣା ହେଲେ ଠିକ୍ ସମୟରେ ମେଡିକାଲ ନେବା, ତତ୍କ୍ଷଣାତ୍ ଆମ୍ବୁଲାନ୍ସ ସେବା ବ୍ୟବହାର କରିବା, ପ୍ରସବ ପାଇଁ ପୂର୍ବରୁ ଦିଆଯାଇଥିବା ସମୟ ନେଇ ଦାୟିତ୍ୱବାନ ହେବା, ଗର୍ଭବତୀଙ୍କୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଦେଇଥିବା ପରାମର୍ଶ ପାଳନ କରିବା, ଏସବୁ ଦିଗକୁ ଗୁରୁତ୍ୱ ଦେଲେ ମାତୃ ମୃତ୍ୟୁ ହାରକୁ କିଛି ମାତ୍ରାରେ ନିୟନ୍ତ୍ରଣ କରିବାରେ ସଫଳତା ମିଳିବ ବୋଲି ଆଶା କରାଯାଉଛି।
ଯିଏ ପ୍ରେଗନାନ୍ସି ଅଛି ସିଏ ପିଲା ଜନ୍ମ କରିବ ଏବଂ ତାର ପରିବାର ଲୋକ ସମସ୍ତେ ସଚେତନ ହେବା ଦରକାର ଯେ ଆମେ ତାର ଯତ୍ନ ନେଇକି ଆମେ ଠିକ୍ ସମୟରେ କେମିତି ଚିକିତ୍ସା କରିକି ଗୋଟେ ଭଲ ପିଲା ଜନ୍ମ ନେବ। ତେଣୁ ସମସ୍ତେ ସଚେତନ ହେବା ଦରକାର। ଠିକ୍ ସମୟରେ ମାଟାକୁ ଯଦି ହସ୍ପିଟାଲକୁ ଆଣିବୁ, ତାହେଲେ ଗୋଟେ ସୁସ୍ଥ ଶିଶୁ ବି ଜନ୍ମ ହେବ ଏବଂ ମା ମଧ୍ୟ ସୁସ୍ଥ ରହିବ।
ଜିଲ୍ଲାରେ ଗର୍ଭବତୀ ମହିଳାଙ୍କ ପାଇଁ କାମ କରୁଥିବା ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଏନ୍ଏଚ୍ଏମ୍ ଦିଦିଙ୍କ ଭଳି ଅଭିଜ୍ଞ ସ୍ୱାସ୍ଥ୍ୟକର୍ମୀ କାମ କରୁଛନ୍ତି। ସେମାନଙ୍କ କହିବା କଥା, ପୂର୍ବ ସମୟ ଅପେକ୍ଷା ଏବେ ଲୋକ ପ୍ରସବ ସମୟରେ ତାଙ୍କ ପରାମର୍ଶକୁ ବହୁମାତ୍ରାରେ ଗ୍ରହଣ କରୁଛନ୍ତି। କିଛି କ୍ଷେତ୍ରରେ ଗର୍ଭବତୀଙ୍କ ରକ୍ତଚାପ, ରକ୍ତହୀନତା ଭଳି ସମସ୍ୟା ପ୍ରସବ ସମୟରେ ସ୍ଥିତି ଜଟିଳ କରୁଛି।
ସପ୍ତାହକୁ ଏନ୍ଏମ୍ ଦିଦି, ସିଏଚଓ, ଆମେ ଆଶା ଦିଦି ମାନେ ଯାଇକି ତାର ବିପି ଦେଖୁ, ଠିକ୍ ମେଡ଼ିସିନ ଖାଉଛୁ ନା ନାହିଁ ତାକୁ ବୁଝାଉ। ତା ସହିତ ଘର ଲୋକ ତାକୁ ରେଷ୍ଟ ସବୁବେଳେ ଦେବାକୁ, ବେଶୀ ପରିଶ୍ରମ କାମ କରିବେ ନାହିଁ, ଆଉ ଭାରି ଜିନିଷ ଉଠେଇବେନି, ପୁଣି ଖରାରେ କୁଆଡ଼େ ଛାଡ଼ିବେନି। ଆଜିକାଲି ମାନୁଛନ୍ତି, ଆଗରେ କଥା ଛାଡ଼ିଦିଅ, ଏଇଲା ସବୁ ମାନୁଛନ୍ତି, ବୁଝୁଛନ୍ତି, ଆଉ ସେମାନଙ୍କୁ ବି ଠିକ୍ ଯତ୍ନ ସେବା କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ନୁହେଁ, ରାଜ୍ୟରେ ମଧ୍ୟ ମାତୃ ମୃତ୍ୟୁକୁ ନିୟନ୍ତ୍ରଣ କରିବା ସ୍ୱାସ୍ଥ୍ୟ ବିଭାଗ ପାଇଁ ଏବେ ବି ବଡ଼ ଆହ୍ୱାନ। ବାରିପଦାରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।